ଉତ୍ତର ଭାରତରେ ବନ୍ୟାର କରାଳ ରୂପ ଦେଖିବା ପାଇଁ ମିଳିଛି। ଯଦିଓ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି ବା ବନ୍ୟାର ପ୍ରକୋପ ଦିନକୁ ଦିନ କମୁଛି, କିନ୍ତୁ ବାଦଲ ଫଟା ବର୍ଷା ବା ପ୍ରବଳ ବର୍ଷା ପରିସ୍ଥିତିକୁ ଆହୁରି ଅଧିକ ସଙ୍ଗୀନ କରୁଛି। ବନ୍ୟା ଛାଡ଼ି ଯାଇଛି, କିନ୍ତୁ ନଦୀର ଜଳସ୍ତର, ବ୍ୟାସ ନଦୀର ଜଳସ୍ତର ଯେଉଁଭଳି ଭାବରେ ଫୁଲିକି ରହୁଛି, ତା ଅରୁଣାଚଳ ପ୍ରଦେଶ ପାଇଁ ଅଧିକ କ୍ଷତି ସୃଷ୍ଟି କରିଛି। କିଭଳି ଭାବରେ ସେଠି ଚିତ୍ର ରହିଛି, ତାକୁ ଦେଖିଲେ ଆପଣ ମଧ୍ୟ ବୁଝିପାରିବେ ଯେ ସମ୍ପୂର୍ଣ୍ଣ ଭାବରେ ପ୍ରକୃତି ବୋଧହୁଏ ଅଭିଶାପ ଦେଇଛି ହିମାଚଳ ପ୍ରଦେଶକୁ, କାହିଁକିନା ଯେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଥିଲା, ଯେଉଁଠିକୁ ପର୍ଯ୍ୟଟକମାନେ ଆସୁଥିଲେ ବିଭିନ୍ନ ମନ୍ଦିର ଦର୍ଶନ କରିବା ପାଇଁ, ବିଭିନ୍ନ ସ୍ଥାନକୁ ବୁଲି ଅନେକ ସ୍ମୃତି ସାଉଁଟିବା ପାଇଁ, ବିଶେଷ କରି ସେଓ ଗାର୍ଡେନ ତାକୁ ବୁଲି ଦେଖିବା ପାଇଁ, ଏବେ ସବୁକିଛି ଛାରଖାର ହୋଇଯାଇଛି। ବନ୍ୟା ଛାଡ଼ିଯାଇଛି ସତ, କିନ୍ତୁ ରହିଯାଇଛି କ୍ଷତ ଚିହ୍ନ। ହିମାଚଳରେ ପ୍ରକୃତିର ତାଣ୍ଡବ, ଆଉ ସବୁଠୁ ଅଧିକ କ୍ଷତି ହୋଇଛି ମଣ୍ଡି ଅଞ୍ଚଳରେ। ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି ମଣ୍ଡି। ବାଦଲ ଫଟା ବର୍ଷାରେ 75 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। କୋଉଠି ପାହାଡ଼ ଧସି ଆସି ଜନବସତିରେ ପଡ଼ିଛି ତ ପୁଣି କୋଉଠି ମାଟି ଧୋଇ ହୋଇଯାଇଛି। ମନ୍ଦିର କ୍ଷତିଗ୍ରସ୍ତ ହୋଇଛି, ପାଣିର ସୁଅରେ ଭାସିଯାଇଛି ମଣିଷ। ଏବଂ ସ୍ଥାନୀୟ ଲୋକମାନେ କହୁଛନ୍ତି ସେଇ ଛାତିଥରା କଥା, ଆଖି ସାମ୍ନାରେ ସେମାନେ କିଭଳି ଭାବରେ କ୍ଷତିକୁ ଦେଖୁଛନ୍ତି, କିଭଳି ଭାବରେ ସେମାନଙ୍କର ଘରଦ୍ୱାର ପାଣିର ସ୍ରୋତରେ ଭାସି ଯାଉଛି, କିଭଳି ଭାବରେ ମଣିଷ ଭାସି ଯାଉଛନ୍ତି ତା ମଧ୍ୟ ସେମାନେ ଦେଖୁଛନ୍ତି। ଯେଉଁମାନେ ସେଓ ଚାଷ କରିଥିଲେ, ପରିଶ୍ରମ କରିଥିଲେ, ସେ ପରିଶ୍ରମ ମଧ୍ୟ ନଷ୍ଟ ହୋଇଯାଇଛି। ପାଖାପାଖି 700 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ସୂଚନା। ବ୍ୟାସ ନଦୀକୂଳିଆ ଲୋକଙ୍କୁ ସତର୍କ ରହିବା ପାଇଁ ଆଲର୍ଟ ଜାରି କରାଯାଇଛି। ସିମଲା, ସୋଲାନ ଏବଂ ସିରମୋର, ଉନା, ବିଲାସପୁର, ହମୀରପୁର, କାଙ୍ଗଡ଼ା, ଚମ୍ବା ଏବଂ ମଣ୍ଡି ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାଦଲ ଫଟା ବର୍ଷାରେ କେତେ କ୍ଷତିଗ୍ରସ୍ତ ହୋଇଛି ହିମାଚଳ ପ୍ରଦେଶ, ଧୀରେ ଧୀରେ ସାମ୍ନାକୁ ଆସୁଛି ତାର ଭୟଙ୍କର ଚିତ୍ର। କ୍ଷତିଗ୍ରସ୍ତ ହୋଇଥିବା ସ୍ଥାନର ଦୃଶ୍ୟ ଦେଖିଲେ ବୁଝାପଡୁଛି ଯେ ପ୍ରକୃତି କିଭଳି ଭାବରେ କୋପ ପ୍ରକାଶ କରିଛି ଉତ୍ତର ଭାରତକୁ। ଯେଉଁମାନେ ସେଓ ଚାଷୀ ରହିଛନ୍ତି, ସେମାନେ ବିଶେଷ କ୍ଷତିକୁ ସାମ୍ନା କରିଛନ୍ତି। ତେବେ ଭୂସ୍ଖଳନ ଯୋଗୁଁ ପାହାଡ଼ ଧସିଯିବା କାରଣରୁ ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ପାଣି ମାଡ଼ି ଆସିଛି ଏବଂ ମାଟି ଅତଡ଼ା, ପାହାଡ଼ ପଥର ଏସବୁ ଖସି ଆସି ରାସ୍ତା ମଝିରେ ନଦୀ ଭଳି ଚିତ୍ର ସୃଷ୍ଟି କରିଛି। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ହିମାଚଳ ପ୍ରଦେଶର ଚିତ୍ର। ଦେବଭୂମିରେ କିଭଳି ଭାବରେ ଦୈବୀ ଦୁର୍ବିପାକ ଦେଖିବା ପାଇଁ ମିଳୁଛି ତାର ଚିତ୍ର ଆପଣ ଦେଖନ୍ତୁ। ସବୁକିଛି ଛାରଖାର। ବାଦଲ ଫଟା ବର୍ଷା, ବନ୍ୟା ପରିସ୍ଥିତି ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଯେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଦେଶର କୋଣ ଅନୁକୋଣ ଲୋକଙ୍କର ସୁଅ ଛୁଟୁଥିଲା, ବିଦେଶୀ ପର୍ଯ୍ୟଟକ ଆସୁଥିଲେ, ଏବେ ମୌସୁମୀ ବର୍ଷାରେ ସବୁକିଛି ଛାରଖାର ହୋଇଯାଇଛି। ଏବଂ ସ୍ଥାନୀୟ ଅଞ୍ଚଳ ମଧ୍ୟ ପରିଦର୍ଶନ କରିଛନ୍ତି ମଣ୍ଡିର ସାଂସଦ କଙ୍ଗନା ରଣାୱତ। ଲୋକଙ୍କ ସହିତ ସେ ଆଲୋଚନା କରିଛନ୍ତି, କେତେ କ୍ଷତି ହୋଇଛି, କାହାର କ'ଣ କ୍ଷତି ହୋଇଛି ଏବଂ କିଭଳି ଭାବରେ ସେମାନେ ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରିଛନ୍ତି ସେ ସମ୍ପର୍କରେ ପଚାରି ବୁଝିଛନ୍ତି କଙ୍ଗନା।
कई जगहों पे जो है पानी भर गया है। पानी भरने के कारण जो है लोगों में बाढ़ टाइप एक स्थिति आई हुई है। कनेक्टिविटी सारी ख़त्म हो गई है। खासकर जिस एरिया में सबसे ज़्यादा त्रासदी हुई है, जो सिराज का थुनाग के तरफ के एरिया हैं, तो उनमें जो है कनेक्टिविटी थी नहीं। लेकिन फिर भी हमारा जो प्रशासन है, हमारी जो सरकार है, वो पूरी नज़र बनाए हुए है। हमारी जो टीम्स हैं वो हर जगह पहुंची हुई है और जितने भी हम लोगों ने हर जगह की एक कमेटी बनाई हुई है प्रभावित एरियाज की।
हमारा तो बहुत सारा नुकसान हुआ जी। 1000 पौधा ये लगाया था पूरे बगीचे में, वो भी सारा पूरा का पूरा खत्म हो गया। इस तरह से भी पूरा खत्म हो गया। ये जो इस साल में ये तो कोई 25 साल का था ये बगीचा, बाकी छोटे पौधे लगाए थे साथ में, वो भी खत्म हो गए सारे।
बहुत ज्यादा मैम, बहुत ज्यादा नुकसान हुआ। सिर्फ एक घर वाली जगह बची हुई है। यहाँ से नीचे सारा स्लाइड हो गया पूरा। मतलब हमारे कम से कम कोई 400 प्लांट सेब के चले गए। उसके बाद हमारे जो चाचा ससुर हैं, तीन चाचे हमारे और हैं, उनके भी सारा के सारा चला गया मैम। दोनों साइड से गया, एक साइड से भी गया, दूसरी साइड से भी गया मैम।
हम लोगों की पूरी कोशिश है कि जल्दी से जल्दी रास्ता क्लियर किया जाए, जो बंदे फंसे हुए हैं उनको जल्दी से जल्दी निकाला जाए ताकि कैजुअलिटी कम से कम हो सके। बाकी कुदरत का कहर तो काफी ज्यादा है, नुकसान भी काफी ज्यादा हुआ है, कैजुअलिटी भी ठीक ठाक हुई है।
ତେବେ ହିମାଚଳ ପ୍ରଦେଶରେ ଅଧିକ କ୍ଷତି ହୋଇଛି। ମଣ୍ଡି ଅଞ୍ଚଳରେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି ଏବଂ ଯେଉଁ ଲୋକମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ତ୍ୱରିତ ବେଗରେ ସମସ୍ତଙ୍କୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ଏଥିପାଇଁ ITBP team, NDRF team ଏମାନେ ସମସ୍ତେ ସଜାଗ ହୋଇଛନ୍ତି। ବିରୋଧୀ ଦଳ ନେତାମାନଙ୍କର ଘନ ଘନ ସୁଅ ଛୁଟୁଛି ସେ ଅଞ୍ଚଳକୁ। କ୍ଷତିଗ୍ରସ୍ତ ଅଞ୍ଚଳ ଲୋକଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି, କିଭଳି ଭାବରେ ସେମାନଙ୍କ ଦିନ ସେଠି ବିତୁଛି, କ'ଣ ଖାଉଛନ୍ତି ସେମାନେ, ରିଲିଫ ସାମଗ୍ରୀ ମିଳୁଛି କି ନାହିଁ ସେ ବାବଦରେ ମଧ୍ୟ ସେମାନେ ପଚାରି ବୁଝୁଛନ୍ତି। ବିରୋଧୀ ଦଳ ନେତାଙ୍କ ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ହିମାଚଳ ପ୍ରଦେଶର ରହିଛନ୍ତି ଏବଂ ଘୋର ବିପଦ ସମୟରେ ଲୋକଙ୍କୁ ସେ ଆଶ୍ୱାସନା ଦେଉଛନ୍ତି। ଲୋକଙ୍କ ଠାରୁ ସେମାନଙ୍କ ମୁହଁରୁ କଥା ଶୁଣୁଛନ୍ତି, କ'ଣ ଚିତ୍ର ବର୍ତ୍ତମାନ ସେଠି ରହିଛି ତାର ତାଜା ଅପଡେଟ୍ ମଧ୍ୟ ପଚାରି ବୁଝୁଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
लगेगा। थुनाग एरिया और बाकी इसके सराउंडिंग में 5-6 किलोमीटर में एरियाज जो हैं, वो लगभग कई एरियाज ऐसे हैं जो कंप्लीटली डिस्ट्रॉय हो चुकी हैं। एनडीआरएफ इस समय जो है वो पुरजोर तरीके से काम कर रही है। जिस दिन इंसिडेंट हुआ, उसके अगले दिन यहाँ पे पहुंच गई थी और जो एरिया फार फ्लंग एरिया थे, जहां तक प्रशासन भी नहीं पहुंच पाया था, उस जगह तक भी एक्सेसिबिलिटी बनाई थी। कोशिश करी गई स्टार्टिंग में कि हम लाइव विक्टिम्स को ट्रेस करें। अभी भी हम कुछ कोशिश कर रहे हैं कि कोई ऐसा मिरेकल हो कि लाइव विक्टिम हम ट्रेस करें, लेकिन अभी तक हमें कोई इस तरह का विक्टिम नहीं मिला है। और बाकी जो रेस्टोरेशंस में जो आपका रोड्स में ट्रीज गिरे हुए हैं, बाकी चीजें हैं और गांव में जो गांव जहां तक पहुंच ही नहीं पाए हुए हैं, वहां पर कई प्रेग्नेंट लेडीज हैं या कई लोग जो लाइफस्टाइल डिजीजेज से अफेक्टेड हैं, तो हमारे जो पैरामेडिक स्टाफ और मेडिकल अफसर जो हैं, वो उन लोगों को मेडिसिन वगैरह पहुंचा रहे हैं।
यहाँ पे जो डैमेज हुआ है, अनप्रेसिडेंटेड है। ऐसा आज तक इस इलाके में देखा नहीं गया है। बहुत एक्सटेंसिव डैमेज है, इसमें कोई दो राय नहीं है। मंडी जिला के बहुत इलाकों में हुआ है, मगर इस बारी कॉन्सेंट्रेटेड ये जो है हमारा करसोग में और खास करके सिराज इलाके के अंदर हुआ है। कुछ हमारा निचला जो नाचन का इलाका है, वहां पर भी हुआ है। तो हमारा अभी जो सबसे मेन एजेंडा है, वो सड़कों की बहाली है। तो निश्चित तौर से हमको दुख भी है कि बहुत सी जानें भी इसमें जो है वो गई है। अभी तक शवों का जो है बरामदगी भी अभी तक नहीं हो पाई है।
पिछले महीने 30 तारीख को उसकी रात को यहाँ पे मल्टीपल क्लाउड बर्स्ट हुए थे और उन क्लाउड बर्स्ट में जो सिराज का most of the part affected हुआ है। जो थुनाग पर्टिकुलर एरिया है, यहाँ पे जो इसकी जो मार्केट है, जो इंटायर एरिया है, ये ऑलमोस्ट 80 टू 90% अफेक्टेड हुआ है। बहुत सारे घर जो हैं वो कंप्लीटली वॉश अवे हो गए हैं। उसके अलावा घर टूट गए हुए हैं और बहुत कम ऐसे घर हैं जहाँ पे पार्शली कोई डैमेज है।
देखिए, अभी तक तो स्टेट गवर्नमेंट के पास जो इन्फॉर्मेशन जारी थी, वो चश्मदीद गवाह के रूप में जो है विक्रमादित्य जो मंत्री हैं, पीडब्ल्यूडी मंत्री, उनने देखी है और स्वयं वो महसूस कर रहे हैं कि बहुत मैसिव डैमेज हुआ है, बहुत बड़ा नुकसान हुआ है और इस नुकसान की भरपाई करना आसान नहीं है। लेकिन फिर भी उसके बावजूद मिलकर के हम इस सारी चीज के लिए काम करेंगे, ऐसा उन्होंने कहा है। मैं उम्मीद करता हूं कि सरकार का सहयोग इसमें मिलेगा।
वर्तमान में अगर हम मिसिंग लोगों की बात करिए, अभी वो आंकड़ा 31 ही है। We have not found any missing person. हालांकि लगभग 250 की फोर्स यहाँ पे, स्पेशलिस्ट फोर्स यहाँ पे NDRF, SDRF, ITBP and Indian Army की तैनात है। पूरा प्रशासनिक तंत्र लगा हुआ है, 24/7 काम कर रहा है amidst very challenging situations and trying to provide relief जो दूर दराज वाले इलाके हैं वहां भी। वही हमारा अभी वर्तमान में चैलेंज है, because geographically आपने देखा है कि घर दूर दूर पहाड़ी पे भी हैं।
ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଡକ୍ଟର ସଞ୍ଜୀବ କୁମାର ଜେନାମଣି ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ବର୍ତ୍ତମାନ ସମୟରେ ବାଦଲ ଫଟା ବର୍ଷା ଉତ୍ତର ଭାରତରେ, ତା ସହିତ ବ୍ୟାପକ ମାତ୍ରାରେ ବନ୍ୟା, କ୍ଷୟକ୍ଷତି, ଏସବୁ କିଛି ଲୋକଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇଛି। ଅନେକ କ୍ଷତି ହେଲାଣି, 75 ଜଣଙ୍କର ମଧ୍ୟ ପ୍ରାଣ ଯାଇଛି ହିମାଚଳ ପ୍ରଦେଶରେ। ଏଇ ଛାତିଥରା ଦୃଶ୍ୟକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଯେଉଁଭଳି ଭାବରେ ସାର୍ ଭିଜୁଆଲ ଗୁଡ଼ିକ ଆସୁଛି ହିମାଚଳ ପ୍ରଦେଶରୁ, ତାକୁ ବୟାନ କରିବା ବହୁତ କଷ୍ଟ।
ପ୍ରଥମେ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ଯୋଉ କ୍ଲାଉଡ ବର୍ଷ୍ଟ ବର୍ଷା ବା ବାଦଲ ଫଟା ବର୍ଷା ମୁଖ୍ୟତଃ 11ଟି ଜାଗାରେ ଯୋଉ ଫ୍ଲାଶ ଫ୍ଲଡ ସହିତ ଭୂସ୍ଖଳନ ସର୍ବୋପରି ମଣ୍ଡି ଜିଲ୍ଲାରେ ବେଶୀ ଦେଖାଯାଇଛି। ଦେଖନ୍ତୁ, ହିମାଚଳ ପ୍ରଦେଶର ଯୋଉ ଫ୍ଲାଶ ଫ୍ଲଡ ଭୂସ୍ଖଳନ ପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ମେଟ୍ ଅଫିସ ହିମାଚଳ ପ୍ରଦେଶର କାଙ୍ଗ୍ରା, ସିରମାଉର ଓ ମାଣ୍ଡି ଅଞ୍ଚଳରେ ରେଡ୍ ଆଲର୍ଟ ଜାରି କରିଛି ଏବଂ heavy to extremely heavy rainfall ମଧ୍ୟ କହିଛି। ଏ ମୃତ୍ୟୁ ସଂଖ୍ୟା 75 ଜଣଙ୍କର ହୋଇଛି ବୋଲି ଯାହା ରିପୋର୍ଟରେ ଆସୁଛି। ତା ଛଡ଼ା ତାଙ୍କର SCOC ବା State Emergency Operation Centre data ଅନୁଯାୟୀ 45 ଜଣଙ୍କ ମୃତ୍ୟୁ ପ୍ରତ୍ୟକ୍ଷ ଭାବେ ବର୍ଷା ପାଇଁ ହେଇଛି ଏବଂ 30 ଜଣଙ୍କ ମୃତ୍ୟୁ ରୋଡ ଆକ୍ସିଡେଣ୍ଟ, ଆପଣଙ୍କର ଗ୍ୟାସ୍ ଏକ୍ସପ୍ଲୋଜନ, ଅନ୍ୟାନ୍ୟ କାରଣ ମଧ୍ୟ ହେଇଛି। ତା ଛଡ଼ା 238 ଜଣଙ୍କ ଇଞ୍ଜୁରି ମଧ୍ୟ ଅଛନ୍ତି। ଏବଂ ଆପଣ ଯଦି ଦେଖିବେ, ଏ ଯୋଉ ଇଣ୍ଡୋ ତିବେତିଆନ ବର୍ଡର ପୋଲିସ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି, ତାଙ୍କ ସହିତ NDRF ମଧ୍ୟ ସହଯୋଗ କରୁଛି। ଆଉ ନଲାଗଡ଼ ଅଞ୍ଚଳରେ ଭୂସ୍ଖଳନ ଘଟି ହିମାଞ୍ଚଳର ଯୋଉ ରୋଡ ଟ୍ରାନ୍ସପୋର୍ଟ କର୍ପୋରେସନର ଦୁର୍ଘଟଣାଗ୍ରସ୍ତ ହୋଇଛି, ସେଥିରେ 44 ଜଣ ଏବଂ 110 ଜଣ ପାଖାପାଖି ଆହତ ହୋଇଛନ୍ତି। ଯଦି ଆଗାମୀ ରବିବାର ଆଉ ସେଠାକାର IMD red report ମଧ୍ୟ ରବିବାର, ସୋମବାର ଏଇ 2 ଦିନ ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି କରିଛି। ତାର ଯଦି ପ୍ରଧାନ କାରଣ ଆମେ ଖୋଜି ବସିବା, ତାହେଲେ ହିମାଞ୍ଚଳ ପାହାଡ଼ର ଏକ ହିମାଞ୍ଚଳ ପ୍ରଦେଶ ଆପଣଙ୍କର ହିମାଳୟ ରେଞ୍ଜର ଗୋଟେ ଅଂଶ ଏବଂ ମଏଶ୍ଚର କଣ୍ଟେଣ୍ଟ ୱିଣ୍ଡ ଯୋଉ ପାହାଡ଼ର ୱିଣ୍ଡୱାର୍ଡ ସାଇଡରେ ଧକ୍କା ଖାଇ ବର୍ଷା କରାଏ, ଯୋଉଥିପାଇଁ ଜୁଲାଇ ଅଗଷ୍ଟ ଏଇ ଦୁଇଟି ମାସ ଉତ୍ତର ଭାରତରେ ବର୍ଷା ହେବାର ବହୁତ ସମ୍ଭାବନା ଥାଏ, ଯାହାକୁ ଆମେ ଅରୋଗ୍ରାଫିକ ରେନଫଲ ମଧ୍ୟ କୁହାଯାଏ। ତା ଛଡ଼ା ସ୍ଥାନୀୟ ଯୋଉ ଲୋ ପ୍ରେସର ସୃଷ୍ଟି ହେଇଛି, ତା ଦ୍ୱାରା ମନସୁନ ୱିଣ୍ଡକୁ ହିମାଞ୍ଚଳ ଭିତରକୁ ଟାଣି ନେଇଯାଉଛି ଏବଂ ଏଇ ବ୍ୟବସ୍ଥା ପାଇଁ ବର୍ଷାକୁ ଏକ ଲମ୍ବା ସମୟ ପର୍ଯ୍ୟନ୍ତ ଧରି ରଖୁଛି, ଯାହା ପାଇଁ ଆମେ 7-8 ଦିନ ହବ ଏଇ ହେଭି ଟୁ ହେଭି ରେନଫଲ ଆମେ ଦେଖୁଛେ ଏବଂ ଟରେନ୍ସିଆଲ ରେନଫଲ ମଧ୍ୟ କୁହାଯାଉଛି। ତା ଛଡ଼ା ଅନ୍ୟ ଦୁଇଟି କାରଣ ମଧ୍ୟ ଭାରି ଇମ୍ପୋର୍ଟାଣ୍ଟ, ସେଟା ହଉଛି ଅନିୟମିତ ନିର୍ମାଣ ଓ ଜଙ୍ଗଲ କାଟିବା। ଏହାଦ୍ୱାରା ଭୂମି ଦୁର୍ବଳ ହେଇଯାଉଛି ଓ ନଦୀ ନାଳ ଅବରୋଧ ପାଇଁ ଆକସ୍ମିକ ବନ୍ୟା ମଧ୍ୟ ଦେଖାଯାଉଛି।
ନିହାତି ଭାବରେ ଆକସ୍ମିକ ବନ୍ୟା ଦେଖାଯାଉଛି। ଠିକ ଅଛି ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତ ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ଦେବଭୂମିରେ ଦୈବୀ ଦୁର୍ବିପାକ ପଛର କ'ଣ କାରଣ ରହିଛି ସେ ସମ୍ପର୍କରେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ରଖୁଥିଲେ।